ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ସାତକୋଶିଆ ରେଞ୍ଜ ନୋଦା ଗ୍ରାମରେ ବନ କର୍ମଚାରୀମାନଙ୍କ ଦ୍ୱାରା ଗୋଟିଏ ଶାଳ କାଠର ଚୌକାଠ ବୋଝେଇ କରି ନେଉଥିବା ଏକ ଟ୍ରାକ୍ଟରକୁ ଜବତ କରିବା ସହିତ ଘଟଣାରେ ସମ୍ପୃକ୍ତ ଟ୍ରାକ୍ଟର ଡ୍ରାଇଭରକୁ ଗିରଫ କରିଥିବା ଜଣାପଡ଼ିଛି। ସାତକୋଶିଆ ରେଞ୍ଜର ପୀତାମ୍ବର ସେଠୀଙ୍କ ନେତୃତ୍ୱରେ ଫରେଷ୍ଟର ପରମେଶ୍ୱର ମହାନ୍ତ, କୃତିବାସ ମହାନ୍ତ ଏବଂ ବନ କର୍ମଚାରୀ ଟିପିଏଫ୍ କର୍ମୀମାନେ ଡ୍ୟୁଟି କରୁଥିବା ସମୟରେ ନୋଦା ବିରିଟିହା ରାସ୍ତାର ନୋଦା ଗ୍ରାମ ନିକଟରେ କାଠ ବୋଝେଇ କରି ନେଉଥିବା ଏକ ନମ୍ବର ଭିନ୍ନ ଟ୍ରାକ୍ଟରକୁ ଧରିଥିଲେ। ଏହି କାଠ ବୋଝେଇ ଟ୍ରାକ୍ଟରଟି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ତରତରା ଗ୍ରାମକୁ ଯାଉଥିବା ସୂଚନା ମିଳିଛି। ଜବତ ଟ୍ରାକ୍ଟରରେ ମୋଟ 97 ଖଣ୍ଡ ଚୌକାଠ ବୋଝେଇ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହି ଘଟଣାରେ ସମ୍ପୃକ୍ତ ଡ୍ରାଇଭର ସାତକୋଶିଆ ନିକଟ ଦ୍ୱାରଶୁଣୀ ଗ୍ରାମର ଦୁବୁଗା ପୂର୍ତ୍ତକୁ ବିଭାଗ ଗିରଫ କରି ତଦନ୍ତ ଜାରି ରଖିଛି। ତେବେ କାଠ କେଉଁଠାରୁ ଆସିଲା ଏବଂ ଏଥିରେ ଆଉ କିଏ କିଏ ଅଛନ୍ତି, ତାର ତଦନ୍ତ ଆରମ୍ଭ କରିଛି ବନ ବିଭାଗ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।